ମୁଁ ଟିଭି ଦେଖୁଥିଲି।
ମିଛ କଥା, ମୋ ଫୋନ୍କୁ ୱେଟ୍ କରୁଛ?
ମୋର ତ ଆଉ କିଛି କାମ ନାହିଁ ନା, ତମ ଫୋନ୍ ପାଇଁ ଖାଲି ୱେଟ୍ କରିଥିବି। ଜଷ୍ଟ ମିନିଟ୍, ଟିକେ କିଏ ଡାକୁଛନ୍ତି ଦେଖୁଛି। କିଏ?
ତମ ଆଡମିରର ସଞ୍ଜୟ ପଟ୍ଟନାୟକ।
ଉଡ଼ି ଉଡ଼ି ମନ ମୋର ଯାଉଛି କାହିଁକି କହିବୁ କି ଟିକେ ପାଖକୁ ଆସିକି।
ଦେଇଛି ମୁଁ କାନକୁ ଝୁମୁକା, ହାତେ ଚୁଡ଼ି ପଟେ ପ୍ରେମର ପୁରୁଣା ବଜାର ଯାଇକି।
ମେଘ ଛାଉଣି କରେ ଯେମିତି ଆକାଶରେ ସୂରୁଜ ପାଖେ।
ତୋ ଆଖିରେ ବସି ରହିବି ମୁଁ ସେମିତି ପ୍ରିୟାରେ।
ଭିତରକୁ ଆସ।
ଲାଗୁଛି।
ହଠାତ୍ କେମିତି ପଳେଇ ଆସିଲ?
ତମକୁ ଗୋଟେ ସରପ୍ରାଇଜ୍ ଦେବି ବୋଲି କହିଥିଲି।
ଏବେ ପୁଣି କିଏ ସରପ୍ରାଇଜ୍?
ଯେତେବେଳେ ମୋ ସହିତ ତମ ଲାଇଫକୁ ତମେ ଯୋଡ଼ି ସାରିଛ, ସେତେବେଳେ ସରପ୍ରାଇଜ୍ ନେବାର ଅଭ୍ୟାସ ହିଁ ପକେଇ ଦିଅ।
କାଇଁ, ମୁଁ ତ ମୋ ଲାଇଫକୁ ତମ ସାଙ୍ଗେ ଏଯାଏଁ ଯୋଡ଼ିନି।
ଠିକ୍ ଅଛି, ତାହେଲେ ସୁକନ୍ୟା ସହିତ ମୁଁ ମୋ ଲାଇଫକୁ ଯୋଡ଼ି ଦେଉଛି।
ସୁକନ୍ୟା କିଏ?
ଆଚ୍ଛା, ନହେଲେ ବର୍ଷା, ନହେଲେ ସୁମନ।
ଏମାନେ ସମସ୍ତେ କିଏ?
ଏମାନେ ଆକ୍ଚୁଆଲି ଗୋଟେ ଗୋଟେ ଝିଅ, ମାନେ ସୋସିଆଲ ମିଡ଼ିଆରେ ମୋର ଫଲୋଅର୍ସ, ଆଉ ସେମାନେ ମୋତେ ଡେଲି ମେସେଜ୍ ବି କରନ୍ତି।
ଯାଉନ, ଯାଅ ତାହେଲେ ସେମାନଙ୍କ ପାଖକୁ ଯାଅ।
ଯାଇଥିଲେ ତ ଭଲ ହେଇଥାନ୍ତା, ଆଟଲିଷ୍ଟ ଗୋଟେ ଜାଗାରେ ତ ବାନ୍ଧି ହେଇକି ରହିବାକୁ ପଡ଼ିନଥାନ୍ତା ନା।
ତମେ ଯେଉଁ ଏ ଫୁଲ ତୋଡ଼ାଟା ଧରିକି ଆସିଛ, ଘରେ ଯଦି ମା ଆଉ ବୀରେନ ଭାଇ ଥାନ୍ତେ?
ମ୍ୟାଡ଼ାମ୍, ପୋଲିସରେ କାମ କରୁଛି, ଏତେ ବୋକା ବାକିଲେ ହେବ କି? ତା ଛଡ଼ା ବୁଲବୁଲ ବି ମୋତେ ଫୋନ୍ କରିଥିଲା, ସେ କହିଲା କି ତମେ ଘରେ ଏକା ଅଛ, ତମ ଛଡ଼ା ଆଉ କେହି ବି ନାହାନ୍ତି।
ରୂପେଲି ସେଜର ସୁନାର ହରିଣୀ ମୁଁ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ମାମା।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ।
ଆଚ୍ଛା, ମୋ ସହିତ ପୁଣି ଚାଲାକି ନା?
ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା।
ମାମା ଆସିଲେଣି।
ବାଜେ କଥା କୁହନି।
ବାଜେ କଥା ନୁହେଁ, ସତରେ ମୁଁ ଆସିଯାଇଛି।
ନମସ୍କାର। ଆକ୍ଚୁଆଲି କଥା କ'ଣ କି, ମୁଁ ଏଇ ବାଟେ ଦେଇ ଯାଉଥିଲି, ସେଥିପାଇଁ ଭାବିଲି ଟିକେ ବୁଲିଯିବି ବୋଲି। ଆଉ ବୁଲବୁଲ, ତୁ ବି ଘରେ ନଥିଲୁ, ମୁଁ ତତେ ହିଁ ୱେଟ୍ କରିଥିଲି।
ଆରେ ବୁଲବୁଲ, ଯା ମା, ତୋ ଭାଇ ପାଇଁ ଟିକେ ପାଣି ନେଇ ଆ, ଯା।
ଭାଇ, ପାଣି।
ଆରେ ଅମିତା, ତତେ ଏତେ ବଡ଼ ବୁକେ କିଏ ଦେଇଛି?
ଆରେ କହିଦଉନ ତୁମ ବୁକେଟଟା କିଏ ଦେଇଛନ୍ତି ବୋଲି।
ଜାଣି ଶୁଣିକି ମୋ ଗୋଡ଼ ଟାଣୁଛ ନା? ହଉ ଠିକ୍ ଅଛି।
ଆଜିକାଲି ଝିଅମାନଙ୍କର କେତେ ସିକ୍ରେଟ୍ ଆଡମିଟର ଅଛନ୍ତି, କିଏ ତାଙ୍କ ଭିତରୁ ଜଣେ ଦେଇ ଦେଇଥିବେ।
ନାଇଁ ମାମା, ଆକ୍ଚୁଆଲି ମୋତେ ଗୋଟେ ପୁଅ ହଇରାଣ କରୁଛି, ସେ ହିଁ ଏଇଟା ବାହାରେ ରଖିଦେଇ ଯାଇଥିଲା।
ସତରେ ନା କ'ଣ? ଯଦି ସେମିତି କଥା ତାହେଲେ ସଞ୍ଜୟକୁ କହୁନୁ, ସିଏ ତାକୁ ଉଚିତ ଶିକ୍ଷା ଦେବେ।
ଭାଇ କ'ଣ ହେଲା? ହଉ ଠିକ୍ ଅଛି, ମୁଁ ସଞ୍ଜୟ ବାବୁଙ୍କୁ କହିଦେବି।
ଆଚ୍ଛା ବୁଲବୁଲ, ତୋ କଲେଜରେ ସବୁ ଠିକ୍ଠାକ୍ ଚାଲିଛି ତ? ତୋତେ ଯଦି କେହି ବି ହଇରାଣ କରନ୍ତି ତାହେଲେ ତୁ ମୋତେ କହିବୁ, ହେଲା?
ହଁ ସଞ୍ଜୟ ଭାଇ, କିଏ ମୋତେ ହଇରାଣ କଲେ ମୁଁ ତତେ ଜଣେଇଦେବି।
ଆଚ୍ଛା ବୁଲବୁଲ, ବଣ୍ଟି ବାବୁ କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ବଣ୍ଟି ଭାଇ ତ ତରତର ହେଇ ବାହାରକୁ କୁଆଡ଼େ ଚାଲିଗଲା।
ଏତେବେଳେ ତ ବଣ୍ଟି ବାବୁ କୁଆଡ଼େ ବି ଯାଆନ୍ତିନି, ତାହେଲେ ସେ ଗଲେ କୁଆଡ଼େ?
ବିଶ୍ୱାସ ହେଉନି ରାଜ ଏଭଳି କିଛି କରିବେ ବୋଲି। ରାଜ ତୁମକୁ ଏମିତି ମାରନ୍ତି?
ହଁ ବଣ୍ଟି, ମୋ ପାଖରେ କିଛି ଉପାୟ ନାହିଁ। ମୁଁ ସବୁଦିନ ତିଳ ତିଳ ହେଇ ଜଳୁଛି। ମୁଁ ମେଣ୍ଟାଲି ବି ବହୁତ ଫ୍ରଷ୍ଟ୍ରେଟେଡ୍ ଅଛି। I need your help, Bunty.
ତୁମେ ଜମା ବି କାନ୍ଦନି ସୌମ୍ୟା, ମୁଁ ତୁମ ପାଖେ ପାଖେ ଅଛି। କିନ୍ତୁ ମୋ ମତରେ ତୁମକୁ ଇମିଡ଼ିଏଟଲି ଏସବୁ ଜିନିଷ ତୁମ ବାବାଙ୍କୁ କହିଦେବା ଉଚିତ।
ତମେ କହୁଛ ମୋ ଡ୍ୟାଡ଼୍କୁ କହିବି, ହେଲେ ଡ୍ୟାଡ଼୍କୁ କହିଲେ କ'ଣ ହେବ? ଡ୍ୟାଡ଼୍ ତ କହିବେ ଏ ଡିସିଜନଟା ମୋର ଥିଲା, ଆଉ ସେ ଷ୍ଟାର୍ଟିଂରୁ ହିଁ ତା ପାଇଁ ରାଜି ନଥିଲେ। ମୋ ମୁଣ୍ଡ ବହୁତ ବିନ୍ଧୁଛି ବଣ୍ଟି।
ଦିଅ, ମୁଁ ଦବେଇ ଦେଉଛି। ସୌମ୍ୟା, ମୋତେ ଶୋଷ ଲାଗୁଛି, ଟିକେ ପାଣି ମିଳିବ?
ହଁ, ସିଓର। ବଣ୍ଟି ଏବେ ଏଇ ସଫ୍ଟ ଡ୍ରିଙ୍କ ପିଇକି ବୁଲବୁଲ ପାଖକୁ ଯିବ।
ସୌମ୍ୟା, ମୁଁ ତୁମକୁ ପାଣି ମାଗିଥିଲି, କୋଲ୍ଡ ଡ୍ରିଙ୍କସ୍ କ'ଣ ପାଇଁ?
ଏଇଟା ଗୋଟେ ଫରେନ୍ ଡ୍ରିଙ୍କ, ତମେ ଆକୁ ପିଅ, ତମକୁ ବହୁତ ଭଲ ଲାଗିବ।
ଇଏ କ'ଣ ସୌମ୍ୟା, ଇଏ ଏମିତି କ'ଣ ଗନ୍ଧ ହେଉଛି?
ମୁଁ ତୁମକୁ କହିଲି ନା ଏଇଟା ଗୋଟେ ଫରେନ୍ ଡ୍ରିଙ୍କ, ତମେ ପିଅ। ପିଅ, ଭଲ ଲାଗିବ। ମୁଁ ଆଉ ଗୋଟେ ଆଣୁଛି। ଆସ, ଆମେ ଡ୍ୟାନ୍ସ କରିବା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା।
ଆମେ ସେଲ୍ଫି ନେବା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ବଣ୍ଟିର ତ କେବେ ଏତେ ଲେଟ୍ ହୁଏନି, ଆଜି କ'ଣ ହେଇଛି? ସେ ଏତେ ଲେଟ୍ କରୁଛି କାହିଁକି?
ମୁଁ ବଣ୍ଟି ବାବୁଙ୍କୁ ଫୋନ୍ କରିଥିଲି, ହେଲେ ଫୋନ୍ଟା ନଟ୍ ରିଚେବଲ୍ ଦେଖାଉଛି।
ଏଥିରେ ବଣ୍ଟିର ଦୋଷ କ'ଣ? ସବୁ ଦୋଷ ହେଉଛି ବୁଲବୁଲୁର। ବଣ୍ଟିକୁ ତା ହାତରେ ରଖିପାରୁନି। ତୋର ଦାୟିତ୍ୱ ହେଲା ତୋ ସ୍ୱାମୀ କୁଆଡ଼େ ଯାଉଛି, କ'ଣ କରୁଛି, ଟିକେ ନିଖି ଖବର ରଖିବା। ହେଲେ ନାଇଁ, ତୁ ତ କଲେଜ ଯାଉଛୁ ଆଉ ଘରକୁ ଆସି ଝଗଡ଼ା କରୁଛୁ।
ସାନ ଭାଉଜ, କ'ଣ କହୁଛ ତମେ? ହେଁ?
ଠିକ ଅଛି, ମୋର କ'ଣ ଯାଉଛି? ବୟସ ହେଇନି, ଛୋଟ ପିଲାଟା ଶୀଘ୍ର ବାହା ହେଇଗଲା। ଆଉ ଘରେ ଯେତେବେଳେ ମନ ଲାଗୁନି, ବାହାରକୁ ଯିବ ନା ନାଇଁ? ଏବେ ତ ଆରମ୍ଭ ହେଲା, ଆଗକୁ କ'ଣ ହଉଛି ଦେଖ। ହଉ ଛାଡ଼, ମୋତେ ବାବା ଜୋରେ ନିଦ ଲାଗିଲାଣି, ମୁଁ ଯାଉଛି।
ବୁଲବୁଲ, ମୋତେ ଏବେ ତୋ ବାବାଙ୍କୁ ମେଡ଼ିସିନ ଦେବାକୁ ପଡ଼ିବ। ମୁଁ ଯାଉଛି, ବଣ୍ଟି ଆସିଲେ ମୋତେ ଜଣେଇବୁ।
ହଁ ମା, ଆପଣ ସମସ୍ତେ ଯାଆନ୍ତୁ, ମୁଁ ଏଠି ବଣ୍ଟି ବାବୁଙ୍କ ପାଇଁ ଅପେକ୍ଷା କରିଛି। ବଣ୍ଟି ବାବୁ ଆସିଲେ ମୁଁ ଯିବି।
ଭାଉଜ, ମୁଁ ଏଇଠି ତମ ସାଙ୍ଗେ ରହିଯିବି। ତମେ ଏମିତି କେତେ ସମୟ ୱେଟ୍ କରିବ? ତମେ ଏଯାଏଁ କିଛି ବି ଖାଇନ।
ନାଇଁ ନାଇଁ ଗୌରୀ ମ୍ୟାଡ଼ାମ୍, କାଲି ସକାଳେ ପୁଣି ତୁମର କଲେଜ ଅଛି, ତମେ ଯାଅ ଶୋଇପଡ଼ିବ। ମୁଁ ଏଠି ଅଛି, ବଣ୍ଟି ବାବୁ ଆସିଲେ ମୁଁ ଖାଇଦେବି।
ଏ ମୋତେ ଜୋରେ ଭୋକ ହେଉଛି। ଆଉ ସମ୍ଭାଳି ହେବନି, ମୋତେ ଜୋରେ ଭୋକ କଲାଣି, ମୁଁ ଯାଉଛି ଖାଇଦେବି। ବଣ୍ଟି ବାବୁ ଆସିଲେ ନା କ'ଣ? ହଁ, ମୋତେ ଲାଗୁଛି ବଣ୍ଟି ବାବୁ ଆସିଲେଣି, ଯାଏ ଦେଖେ। ବଣ୍ଟି ବାବୁ, ତମେ ଏତେ ରାତି ଯାଏଁ କୋଉଠି ଥିଲ? ଏମିତି ଗନ୍ଧ କ'ଣ ହଉଛି? ବଣ୍ଟି ବାବୁ, ତମେ କ'ଣ ଖାଇଛ? ପଚା ମୂଷା ଖାଇ ଦେଇଛ ନା ପଚା ବେଙ୍ଗ ଖାଇଦେଲ? ବଣ୍ଟି ବାବୁ, ମୋତେ ଲାଗୁଛି ତମେ ରେଷ୍ଟୁରାଣ୍ଟରୁ କିଛି ଗୋଟେ ପଚା ସଡ଼ା ଖାଦ୍ୟ ଖାଇକି ଆଇଛ।
ବଣ୍ଟି ହୁଏତ ତା ଜୀବନରେ ପ୍ରଥମ ଥର ପାଇଁ ନ ଜାଣିକି ଡ୍ରିଙ୍କସ୍ କରିଛି। ନିଶାଟା ବି ବହୁତ ହବ। ବୁଲବୁଲ, ତୋ ସ୍ୱାମୀ ବଣ୍ଟି ଆଜି ମଦ ନିଶାରେ ଅଛି, ହେଲେ ତୁ ଖୁବ୍ ଶୀଘ୍ର ଦେଖିବୁ ସେ ମୋ ନିଶାରେ ଝୁମୁଥିବ।
ସେ ମୋ ନିଶାରେ ଝୁମୁଥିବ। ତ ମଦ? ବଣ୍ଟି ବାବୁ, ତମେ ମଦ ପିଇଛ? ବଣ୍ଟି ବାବୁ, ତମେ ମଦ ପିଇଛ?
ମୁଁ ମଦ ପିଇନି।
କୋଉଠିକି ଯାଇଥିଲ? ବଣ୍ଟି ବାବୁ, ତମେ ଶୁଣୁଛ ନା ମୁଁ କ'ଣ କହୁଛି? ତମେ କୋଉଠିକି ଯାଇଥିଲ?
ମୁଁ ସେଇଠି।
କ'ଣ? ଆରେ କୁଆଡ଼େ ଯାଉଛ ବଣ୍ଟି ବାବୁ? ତମେ କୁଆଡ଼େ ଯାଉଛ?
ମୋ ରୁମ୍କୁ।
ତମ ରୁମ୍ ସିଆଡ଼େ ନୁହେଁ ବଣ୍ଟି ବାବୁ, ତମ ରୁମ୍ ଉପରେ।
ନାଇଁ, ମୋ ରୁମ୍ ଏପଟେ। ତମକୁ କିଏ କହିଲା ମୋ ରୁମ୍ ସେପଟେ?
ବଣ୍ଟି ବାବୁ, ତମ ରୁମ୍ ଉପରେ, ଚାଲ ଉପରକୁ।
ନାଇଁ, ତମେ ମୋତେ କ'ଣ ପାଇଁ ଟାଣିକି ଧରୁଛ? ମୁଁ କହିଲି ବା ମୋ ରୁମ୍ ଏପଟେ। ମୋ ରୁମ୍ ଏପଟେ ମାନେ ଏପଟେ।
କ'ଣ ଚାଲିଛି ଏସବୁ? ବଣ୍ଟି, ତୁ ମଦ ପିଇକି ଆସିଛୁ। ତୁ ଏତେ ତଳକୁ ଖସିଯିବୁ ମୁଁ କେବେ ଭାବି ବି ନଥିଲି।
ମା, ମୁଁ
ଚୁପ୍, ଏକଦମ ଚୁପ୍, ପଦେ ବି କିଛି କହିବୁନି ତୁ। ମୁଁ କେବେ ଭାବି ବି ନଥିଲି ରାତି ଅଧରେ ତୁ ଏମିତି ଅବସ୍ଥାରେ ଘରକୁ ଫେରିବୁ। ଆଚ୍ଛା, ଆଜିକାଲି ତୁ କୋଉମାନଙ୍କ ସାଙ୍ଗରେ ମିଶୁଛୁ? ହଁ, ଛି! ବୁଲବୁଲ, ଯା, ତାକୁ ନେଇକି ତା ରୁମକୁ ଯା।
ଆଜ୍ଞା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।